ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ନାଇଁ ପାସରିବେ। ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେନ୍। ବିଲକୁଲ ମୁଫ୍ତ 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 ମୁଫ୍ତରେ ହେସି। ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଚ୍ୟାନେଲ୍କେ, କମେଣ୍ଟ କରିକି ଜଣାବେ। ତ ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ କରି ଜଣାବେ ଆପଣଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା। ତ ଚାଲନ୍ ଫିର୍ ଆଜିର ଆମେ ସୁନ୍ଦରଟା ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ମୁଇଁ ଗୁଟେ ସପ୍ତାହ ପରେ ଆଜି ମୁଇଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏଇଟା ଆକ୍ଚୁଆଲି ବହୁତ ଆଗର ଭିଡ଼ିଓ ଏ, ତ ମୁଇଁ ଏବେ ଭିଡ଼ିଓ କିଛି ସୁଟ୍ ନାଇଁ କରବାର୍। ତ ବହୁତ ଲୋକ୍ କିନି କମେଣ୍ଟ କରୁଛନ୍, ଦିଦି କାହିଁ ଗଲ, କାଣା ହେଲା, ଭିଡ଼ିଓ କାହିଁ ପୋଷ୍ଟ ନାଇଁ କରବାର୍ ବୋଲିକରି। ତ ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓଟା ପୋଷ୍ଟ କରୁଛେଁ। ନାହେଲେ କିନି ମନ୍ ମାନ ମୋର୍ ଆର୍ କିଛି ନାଇଁ ନା ଯେ ଭିଡ଼ିଓ କେବେ ବନାମି କି କିଛି ଭିଡ଼ିଓ ସୁଟ୍ କର୍ମି, କିଛି ଅପଲୋଡ଼ କର୍ମି ବୋଲିକରି। ତ ମୁଇଁ କିଛି ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ ନାଇଁ କରବାର୍ କି ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ ନାଇଁ କରବାର୍ କି ମୁଇଁ ପୋଷ୍ଟ ବି କିଛି ନାଇଁ କରବାର୍ ଯେ ଆପଣମାନେ ଜାନିପାରବେ କାଣା ହେଇଛେ କାଣା ନାଇଁ ବୋଲିକରି। ତ କିଛି ଠିକ୍ କରବାର୍ ଲାଗି କିଛି ଗଲତ କଦମ ଉଠାବାର୍ ଲାଗି ବି ପଡ଼୍ସି। ଆର୍ ଆଗ୍କେ ଆଗ୍କେ ମୁଇଁ ସବୁ କିଛି ଆପଣମାନଙ୍କୁ ଜଣଉଛେଁ। ତ ଇ ଗୁଟେ ସପ୍ତାହ ଭିତରେ ବହୁତ କିଛି ହେଇଗଲା। ମୋର୍ ଲାଇଫ୍ ପୁରା ମାନେ ଇଆଡ଼ୁ ସିଆଡ଼େ ବହୁତ କିଛି ଚେଞ୍ଜ ହେଇଗଲା। ତ ଗୁଟେ କଥା କିନି କହିବି ଯେ ୟୁଟ୍ୟୁବ୍ରେ ଆସ୍ବାର୍ କିନି ମୋର୍ ମଜବୁରି ନାଇଁ ସେ, ମୋର୍ ଗୁଟେ ସଉକ୍ ଏ କି ମୁଇଁ ଦୁନିଆ ସାମ୍ନାରେ କିଛି ଗୋଟେ ପ୍ରେଜେଣ୍ଟ କରିପାରବି କି ମୁଇଁ କିଛି ଗୋଟେ ନିଜର୍ ପେହଚାନ୍ ବନେଇ ପାରବି। ଇ ସବୁ ଜିନିଷ୍କେ ଭାବିକରି ହିଁ ମୁଇଁ ୟୁଟ୍ୟୁବ୍ ସାମ୍ନାକେ ଆସିଥିଲି କି ମୋର୍ କିଛି ମେମୋରିଫୁଲ୍ ଜିନିଷ୍ ରହେବା, ଯେନ୍ଟାକି ମୁଇଁ ଫଟୋ ତ ସବକର୍ ପାଖେ ଥିସି, ଲେକିନ୍ ଭିଡ଼ିଓ କାହାର୍ ପାଖେ ଥିସି କହ? ତ ମୁଇଁ ଯଦି ଯେନ୍ ଭିଡ଼ିଓ ବନେଇ କରି ଯଦି ଗ୍ୟାଲେରୀରେ ରଖ୍ମି, ଆଜି ନହେଲେ କାଲି ତ ଡିଲିଟ୍ ହେଇଯିବା। ଯେତେବେଲେ ମୁଇଁ CRP କାମ୍ କରୁଥିଲି, ସେତେବେଲିଆ ବି କେତେଟା ମୁଇଁ ଭିଡ଼ିଓ ମାନେ ରଖିଥିଲି, ଫଟୋ ମାନେ ରଖିଥିଲି, ବାକି ସବୁ ତ ଡିଲିଟ୍ ହେଇଗଲା। ଫୋନ୍ ଗଲା ତ ଭିଡ଼ିଓ ଫଟୋ ସବୁ ଗଲା। ତ ହେନ୍ତା ଏଇଟା ଯଦି ମୁଇଁ ୟୁଟ୍ୟୁବ୍ରେ ଯଦି କିଛି ଗୋଟେ ମୋର୍ ମେମୋରିଫୁଲ୍ ଜିନିଷ୍ ରଖିଥିମି, ଯେନ୍ଟାକି ମତେ ଇନ୍ ଫ୍ୟୁଚର୍ ଯାଇକରି ମୁଇଁ ଦେଖିକରି ଯେନ୍ଟାକି ସୋର୍ କରିପାରମି, ଯେତେବେଲେ ଆମେ ଦେବ୍ ମୁଇଁ ବୁଢ଼ା ବୁଢ଼ୀ ହେଇଯିମୁ, ସେତେବେଲେ ଏଇସବୁ ଜିନିଷ୍କେ ଦେଖିକରି ମୁଇଁ ସୋର୍ କରି କରି ଭାବି ପାରମି। ଭଲ୍ ଭଲ୍ ଜିନିଷ୍ ମାନକେ ମୁଇଁ ହେଥିର୍ଲାଗି ସେୟାର୍ କର୍ସି। ୟୁଟ୍ୟୁବ୍ରେ ମୋର୍ ନିଜି ପ୍ରୋବ୍ଲେମ୍ କିଛି ମୁଇଁ ସେୟାର୍ ନାଇଁ କରେ। ତ ଏଇଟା କାଲ୍କେ ମଣ୍ଡା ପିଠା ବନାମି ବୋଲି କରିକିନି ମୁଇଁ ଏଇଟା ସୁଜି, ନଡ଼ିଆ ଆରୁ ଯେନ୍ ଯେନ୍ ଘରର୍ ଗ୍ରୋସରୀ ଜିନିଷ୍ ଯେତେ ନାଇଁ ସେଟା ସବୁ ଆନିଥିଲି ଦୁକାନୁ। ତ ଏଇଟା ମୁଇଁ କାଲି ସନ୍ଧ୍ୟାରେ ଆନିକରି ଆସିଥିଲି। ତ ଏଇଟା ମୁଇଁ ଆଜି ଏଇଟା ଡବା ମধ্যେ ସବୁ ରଖୁଛେଁ। ଆର୍ ଖରା ଦିନ ହେଲା ନା, ଖରା ଦିନେ ତ ଚାଟି ମାନେ ଯେନ୍ତା ହେସି ଯେ କହ ନାଇଁ। ଆର୍ ଡବା ପତ୍ରକେ ସଫା ସୁତରା ବି ରଖବାର୍ ଜରୁରୀ ଥିସି, କାରଣ କେତେବେଲେ କିଏ ଗୋଟେ ଯଦି ଆସିଗଲେ ଫେର୍ ଖରାପ୍ ଲାଗ୍ସି ନା ଯେ କିଛି ଜିନିଷ୍ ଗୋଟେ ଯଦି ଠିକ୍ ଠାକ୍ ନାଇଁ ଥିଲେ ପୁରା ମନ୍ ଭିତରେ ଗୋଟେ ଅପସେଟ୍ ଲାଗ୍ସି, ଛିରେ ଏଇଟା ଗୋଟେ କେନ୍ତା ହେଇଗଲା ରେ, ଏଇଟା ଗୋଟେ କେନ୍ତା ହେଇଗଲା ବାଗି ଲାଗ୍ସି। ତ ଏଇଟା ସବୁ ଏଇଟା ହେଥିର୍ଲାଗି ଡବା ପତ୍ରରେ ଭରି କରି ପୁଛି ପୁଛା କରି ରଖି ଦଉଛେଁ, ଯେନ୍ ଯେନ୍ ଜିନିଷ୍ ଜରୁରତ୍ର ଜିନିଷ୍ ସବୁ ବଲ ତ। ଆରୁ ବସ୍ ସେଟା ଥିଲା କଥା। ଏଇଟା ଆଗର୍ ଭିଡ଼ିଓ, ଏଇଟା ସବୁ ମୁଇଁ କାଲିର୍ ଯେନ୍ କହୁଛେଁ, ଏଇଟା ବି ଏକ ସପ୍ତାହ ଆଗର୍ କାଲିରେ, ଆଜିର କାଲିର ନାଇଁ ସେ। ତ ମତେ ହ୍ୱାଟ୍ସଆପ୍ରେ ବି ବହୁତ ଲୋକ୍ ପଚାରୁଥିଲେ, ନାନୀ ବି ମତେ, ମୋର୍ ନାନୀଟେ ଅଛନ୍, ସେ ଆମର୍ ପାଖ ନାଇଁ, ସେ ଲାଠୁର୍ ସାଇଡ଼୍ର, ସେ ନାନୀ ବି ପଚାରୁଥିଲେ କାଣା ହେଲା ଯେ ଭିଡ଼ିଓ ନାଇଁ ଦେବାର୍। ବହୁତ ଲୋକ୍ ୟୁଟ୍ୟୁବ୍ରେ ବି କମେଣ୍ଟ କରୁଛନ୍, ହ୍ୱାଟ୍ସଆପ୍ରେ ବି କମେଣ୍ଟ କରୁଛନ୍, କାଣା ହେଲା ଯେ ଭିଡ଼ିଓ ନାଇଁ ଦେବାର୍ ବୋଲି କରି। ତ ବହୁତ କିଛି ଜିନିଷ୍ ଅଛେ ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ତ ସେୟାର୍ କରି ନାଇଁ ପାରେ, ବାକି କିଛି ଠିକ୍ କର୍ବାର୍ ଲାଗି କିଛି ଗଲତ କଦମ ଉଠାବାର୍ ଲାଗି ପଡ଼୍ସି। ଆର୍ ଏତ୍କି ଦିନ ମୁଇଁ କାହିଁ ଥିଲି, କାଣା ହେଇଥିଲା, ବହୁତ କିଛି ହେଇଗଲା ଏତ୍କି ଦିନ ଭିତରେ। ତ ମୁଇଁ କିନି ଆରୁ ଭିଡ଼ିଓ ନାଇଁ ବନା ହେନା। ଲୋକ୍ କିନି କହେସନ୍ ସବୁବେଲେ କିନି ଟୁକିଲ୍ ମାନକେ ହିଁ ଦୋଷ୍ ଦେସନ୍, ବାକି ଟୁକିଲ୍ ମାନକର୍ କିଛି ଦୋଷ୍ ନାଇଁ ଥିଲେ ବି ଟୁକିଲ୍ ମାନକେ ଦୋଷ୍ ଦେସନ୍। ଆର୍ କହେସନ୍ ଯେ କିନି ସବୁ ଠିକ୍ ହେଇଯିବା, ତୋର୍ ତୁଇ ସବୁ ସହିବାକେ ପଡ଼ବା, ସେ ପିଲା ଲୋକ୍ କାଏଁ ଯେ ସହେବା, ପିଲା ଲୋକ୍ ମାରବା, ପିଟବା, ଗାଲି କର୍ବା, ଗଲୌଜ କର୍ବା, ସବୁ କର୍ବା, ବାକି ଛୁଆମାନକର୍ ଲାଗି ବୋଲିକରି ସେ ସବୁ ଜିନିଷ୍ ତତେ ସହିବାକେ ପଡ଼ବା। ଲେକିନ୍ କିଏ ଇଟା ନାଇଁ କହେ ଯେ ସେ ଛୁଆମାନକର୍ ଲାଗି ବୋଲିକରି ତତେ ଲଢ଼ବାକେ ପଡ଼ବା, ତତେ ଆବାଜ୍ ଉଠାବାକେ ପଡ଼ବା। ଇ ଜିନିଷ୍ଟା କିଏ ନାଇଁ କହେ। ସଭେ କହେସନ୍ ଯେ ତୁଇ ସବୁ ଠିକ୍ ହେଇଯିବା, ସବୁ ବନ୍ଦ ହେଇଯିବା, ଆରୁ ସହିବାକେ ଶିଖ୍। ମାନେ ଟୁକିଲ୍ ମାନକେ ଖାଲି ଆମେ କିନି ସହନ ଶକ୍ତି ରଖ୍, ସହେବାର୍ଟା ଶିଖ୍ ବୋଲିକରି କହେସୁଁ। ଲୋକ୍ ଯେତେ ଜାଣା କହୁ, ଯିଏ ଜାଣା କରୁଛେ କରୁ, ତୁଇ ଖାଲି ସହେବାଟା ଶିଖ୍ ବୋଲିକରି, ଲେକିନ୍ ଜବାବ୍ ଦେବାଟା ଶିଖ୍ ବୋଲିକରି କିଏ ବି ନାଇଁ କହେ। ତ ମୋର୍ ସାଙ୍ଗେ ବି କିଛି ହେନ୍ତା ହେଲା। ଆରୁ ଗୁଟେ ଜିନିଷ୍କେ ବାର୍ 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 କହେବାଟା କି ଗୁଟେ ଜିନିଷ୍କେ ବାର୍ ବାର୍ କର୍ବାଟା ଠିକ୍ ଜିନିଷ୍ ନାଇଁ ସେ। ତ ସେ ସବୁ ଜିନିଷ୍କେ ହିଁ ଷ୍ଟପ୍ କର୍ବାର୍ ଲାଗି ମୁଇଁ କିଛି ଭାବିଥିଲି, କିଛି ହେବା କି ନାଇଁ ଯେ ମୁଇଁ କହି ନାଇଁ ପାରେ। ଲେକିନ୍ ମୁଇଁ ଖୁଲିକରି ମୁଇଁ ଆପଣମାନଙ୍କ ସଙ୍ଗେ କିଛି ବି ସେୟାର୍ ନାଇଁ କରିପାରବାର୍। ଲେକିନ୍ ଫିର୍ ବି ମୁଇଁ ଗୁଟେ କଥା କହେମି, ଯେନ୍ ଦଶହରା ମାସେ ଯେନ୍ ଭିଡ଼ିଓଟେ ପୋଷ୍ଟ ହେଇଥିଲା ଆମର୍, ସେଥି ରିଲେଟିଭ୍ ଏକା କିଛି ଏନ୍ତା ହେଇଥିଲା, ଯେନ୍ଟାକି ମୁଇଁ।
ଏବେ ଖୁଲିକରି ତ କହି ନାଇଁ ପାରେ, କାରଣ ନିଜର୍ ଫ୍ୟାମିଲି ମ୍ୟାଟର୍ ଏ। ତ ସେଥି ରିଲେଟିଭ୍ ହେକା କିଛି ଏନ୍ତା ହେଇଥିଲା। କାରଣ ଯେନ୍ ଲୋକର ମନ୍ ଭିତରେ ଥରେ ସକ୍ ଡାଉଟ୍ ବୋଲବା ଜିନିଷ୍ ପଶିଯାଏସି ନା, ତାର୍ ମେହେଜି ଯେତେ ଜାଣା କରୁଥିବା, ଯେତେ ଭଲ୍ ବି ଥିବା କିନି, ଗୁଟେ ଗୁଟେ ଖରାପ୍ ଗୁଣ୍ ହିଁ ତାର୍ ସବୁ ଭଲ୍ ଗୁଣ୍କେ ଡିଷ୍ଟ୍ରୟ କରିଦେସି। ଆରୁ ମୁଇଁ କିନି ଯେତେ ଭଲ୍ ବି ହେଇଥାଏ, ଲେକିନ୍ ମୋର୍ ବସ୍ କିନି ଗୁଟେ ଅଧେ ଭୁଲ୍ ଯେନ୍ଟାକି ମୁଇଁ ନାଇଁ ବି କର୍ବାର୍, ସେ ଭୁଲ୍କେ ବି ନେଇକେଁ ନେଇକରି ଆଜି ପର୍ଯ୍ୟନ୍ତ ଝଗଡ଼ା ହଉଛେ। ତ ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ରେ କିଛି ଭିଡ଼ିଓ ନାଇଁ ବନାଏ ନା। କାଏଁ ଯେ ଭିଡ଼ିଓ ବନାମି ହେଲେ ଆର୍ କାଣାକେ ଭିଡ଼ିଓ ବନାମି କହ କି ମୋର୍ ଇ ଜୀବନର ଇ ଦୁଃଖ୍କେ ଟେନସନ୍କେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ କର୍ବାର୍ ଲାଗି ହେଲେ ମୁଇଁ ଭିଡ଼ିଓ ବନାମି କେଁ? ତ ହେଥିର୍ଲାଗି ମୁଇଁ ଭିଡ଼ିଓ ସବୁ ବନ୍ଦ କରିଦେମି ନା ବୋଲଛେଁ। ଆରୁ ଆମର୍ ଭିତରେ ଦେଖ, ଇ ସବୁ ଜିନିଷ୍କେ ନେଇକରି ଝଗଡ଼ା ବି ହଉଛେ ଯେ ଭିଡ଼ିଓ ବନଉଛୁ। କେତେବେଲେ ଯଦି ମୁଇଁ ଏଡ଼ିଟ୍ କରୁଥିମି ବେଲେ, ମୁଇଁ ଏଡ଼ିଟ୍ କରୁଛେଁ ବୋଲେ ମୁଇଁ ଜାନିଛେଁ, ବାକି ସେ ଦେବ୍ ତ ବୁଝୁଛନ୍ ଯେ ସବୁବେଲେ ଖାଲି ମୋବାଇଲ୍ ଦେଖୁଛେ, ମୋବାଇଲ୍ ଦେଖୁଛେ। ଲେକିନ୍ ମୁଇଁ ଭିଡ଼ିଓ ଯେନ୍ ଏଡ଼ିଟ୍ କରୁଛେଁ ସେଟାକେ ସେ ନାଇଁ ବୁଝବାର୍। ତାପରେ ଯେନ୍ ମୋର୍ କାମ୍ ହଉଛେ, ଏତେ ସାରା ଜିନିଷ୍ ହଉଛେ, ସେ ଜିନିଷ୍କେ ନାଇଁ ବୁଝବାର୍ ଯେ ତୁଇ ଏତେ ସାରା ଜିନିଷ୍, ଏତେ ସାରା କାମ୍ କରୁଛୁ। ଦିନ୍ ସାରା ଦେଖ କେତେ କାମ୍ ଥିସି, ସେ ଭିତରେ ବି ଆମେ ହସି କରି ସବୁକେ ବିତେଇ ଦେସୁଁ। ଲେକିନ୍ ଯେନ୍ ଦୁଃଖ କିନି ବୁଝିଛେ ଯେନ୍ ପିଲା ନେଇକେ, ସେ ଟୁକି ସେ ପିଲାର୍ ମେହେଜି ଯଦି ହେଇଛ ନେଇକେ ବହୁତ ସୁଖରେ ରହବ। ଆର୍ ଯଦି ଯେନ୍ ପିଲା ଯଦି ନାଇଁ ବୁଝବାର୍ ନାଇକେ, ତମେ ତାହାର୍ ଲାଗି ଯେତେ ବି ଜାଣା କର, ବାକି ସେ କେବେ ଖୁସ୍ ନାଇଁ ହୁଏ। ଯଦି ତମର୍ ଦୁଃଖରେ ସେ ଯଦି ତମର୍ ସାଥେ ନାଇଁ ଥିବା, ତମକେ ଜର୍ କି ମୁଡ଼୍ ହଉଛେ, କିଛି ବି ହଉଛେ, ତମକେ ସେ ସାଙ୍ଗେ ନାଇଁ ଥିବା, ବାକି ଫେର୍ ବି ତମକେ କହେବା ଯେ ତତେ ହେନ୍ତା କର୍ ଦୁଖୁଛେ ନା ବୋଲିକରି, ତ ତମକେ କେନ୍ତା ଲାଗ୍ବା କହ? ତ ହେନ୍ତା କିଛି ହେଇଥିଲା। ତ ସେ ସବୁ ଜିନିଷ୍କେ ଠିକ୍ କର୍ବାର୍ ଲାଗି ମୁଇଁ ଚାହୁଁଛେଁ। ତ ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ନାଇଁ ବନାହେନା। ଆର୍ ଯଦି ଭିଡ଼ିଓ ବନାମି ବୋଇଲେ ସେ ସବୁ ଜିନିଷ୍ ଫେର୍ ଗଡ଼ବଡ଼ ହେଇଯିବା କେଁ ବୋଲଛେଁ। ତ ହେଥିର୍ଲାଗି ବସ୍ ସେଟା ଥିଲା କଥା। ଆରୁ ଇନ ବନଉଛେଁ ମୁଇଁ ମ୍ୟାଗି। ତ ଅଂଶିକାକେ ବଟେଇ ଦେଲି ନା, 8 ବଜେ ତାର ହଉଛେ କିନି, ତ ଗୁଧେଇ ଗୁଧା କରି ପହେଲା ତାକେ ବଟେଇ ଦଉଛେଁ। ସେ ଆସ୍ଲା ପରେ ଚାହା ଚୁହି ଜାଣା ପିଇବା ପିଇବା। ଆରୁ ଆଗ୍ରୁ ଆଗ୍ରୁ ନାଇଁ କରିପାରେ, ହେତେ କାମ୍ ନାଇଁ ହେବାର୍ ମୋର୍ ଦ୍ୱାରା ଜାନିଛ ତ। ଫେର୍ ଦେହ ଯଦି ଫେର୍ ମତେ ଭଲ୍ ନାଇଁ ଲାଗେ, ତ ଜାନିଛନ୍, ଦେହ ଭଲ୍ ନାଇଁ ଥିଲେ କିଛି ହୁଏ ନାଇଁ। ତ ଇଟା ଆୟୁ ଆସ୍ଲା ନା, ତାହାକେ ମୁଇଁ ଗାଧ୍ ଗାଧ୍ ବୋଲିକରି ଇଟା ରଡ଼ୁଥିନି। ମୁଇଁ ମ୍ୟାଗି ବନଉଛେଁ, ଜଲ୍ଦି କରି ଗାଧ୍, ଜଲ୍ଦି କରି ଗାଧ୍ ବୋଲି ତାହାକେ ରଡ଼ୁଥିନି। ତ ଆୟୁ ଟ୍ୟୁସନ୍ରୁ ଆସ୍ସି, ତାପରେ ସ୍କୁଲ୍ ଯାଏସି। ତ ଇଟା ଆଗର୍ ଭିଡ଼ିଓ, ଏବେ ତ 2-4 ଦିନ ଲାଗି ଖରା ଛୁଟି ଜଷ୍ଟ ରିସେଣ୍ଟ ହେଇଛେ। ଇଟା ଆଗର୍ ଭିଡ଼ିଓ, ତ ସେଥିର୍ଲାଗି ମୁଇଁ ସେ ହିସାବରେ କହୁଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଏତ୍କି ଦିନ ତ କିନି ମୁଇଁ ବହୁତ କିଛି ଦୁଃଖ ସହିଲି, ବହୁତ କିଛି କଷ୍ଟ ମିଲ୍ଲା ମତେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ ବି ନାଇଁ କରିପାରବା। ଆର୍ ନିଜର୍ ଫ୍ୟାମିଲି ମ୍ୟାଟର୍କେ କାହାର୍ ସାଙ୍ଗେ ସେୟାର୍ କରବ ଯେ ହେଲେ କାଣା ମିଲ୍ବା? ବୁଝବାର୍ ଲୋକ୍ ଗୁଟେ ଯୁଡ଼େ ବୁଝବେ, ବାକି 10ଟା ଲୋକ୍ କିନି ଖରାପ୍ କହି କରି ଯିବେ। ଆରୁ ମୁଇଁ ଏତ୍କି ରିକ୍ୱେଷ୍ଟ କର୍ମି ସବୁ ମା ବାପା ମାନକେ, ସବକେ ମୁଇଁ ଗୁଟେ ସବୁ ଫ୍ୟାମିଲି ମେମ୍ବର ଯେତେ ବଡ଼୍ ଆମର୍ ଗୁରୁଜନ ମାନେ ଅଛନ୍, ସବକେ ମୁଇଁ ଏତ୍କି ରିକ୍ୱେଷ୍ଟ କର୍ମି ଯେ କିନି କେବେ କିନି ଟୁକିଲ୍ ମାନକେ ଦବାବାର୍ ଲାଗି ଚେଷ୍ଟା ନାଇଁ କରନ୍, ତାର୍ ସାଙ୍ଗେ ସପୋର୍ଟରେ ଠିଆ ହୁଅନ୍। ସେ ଯଦି ଠିକ୍ ଅଛେ ବେଲେ, ଆର୍ ସେ ଯଦି ଗଲତ୍ ଅଛେ ବେଲେ ତାର୍ ସାଙ୍ଗେ କେବେ ଠିଆ ନାଇଁ ହୁଅନ୍। ଏଇଟା ତ ମୁଇଁ କହେମି ଏଖା। ଆରୁ ଆସନ୍ କିଏ କିଏ ଯଦି ମ୍ୟାଗି ଖାଇବେ ବେଲେ, ଆରୁ ବହୁତ ମିସ୍ କରୁଥିବେ ମୁଇଁ ଜାନୁଛେଁ। ତ ଆଗ୍କେ ଆଦତ୍ ପକେଇ ଦିଅନ୍, ଆଗ୍କେ ମୁଇଁ ଭିଡ଼ିଓ ନାଇଁ ବି ବନା ହେନା, ତ ସେଥିର୍ଲାଗି। ଆରୁ ଟିକେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେଇଯାଏସି, କିଛି ଦୁଃଖ ସୁଖ ଅଛି ମୋର୍ ଜୀବନର। ତ ମ୍ୟାଗି ଖାଇ ସାରିଲା ପରେ ଟିକେ କଥା ହେମା, ତାପରେ ମୁଇଁ ଷ୍ଟାର୍ଟ କରମି ଫେର୍ ଥରେ।
ଦୁଃଖ ଦେବାର୍ ଲାଗି କିନି ଦୁନିଆ ଅଛି, ବାକି ନିଜକେ ନିଜେ ଖୁସି ରଖବାଟା ନିଜର୍ ଦାୟିତ୍ୱ ଏ। କାରଣ ଦୁନିଆ ତ ନିଜକେ ଦୁଃଖ ଦଉଛେ ଦଉଛେ, ନିଜେ ବି ନିଜକେ ଯଦି ଦୁଃଖ ଦେମା ବେଲେ ଖୁସି ଆର୍ କିଏ ଦେବା କହ? ସେଥିର୍ଲାଗି ଯେନ୍ ଜିନିଷ୍କେ କିନି, ଯେନ୍ ଜିନିଷ୍ରେ ନିଜର୍ ଖୁସି ଅଛି, ଯେନ୍ ଜିନିଷ୍ ନିଜକେ ଖୁସି ଦଉଛେ, ସେ ଜିନିଷ୍ କରବାର୍ କଥା। ବାକି ଦୁନିଆ ଯୋଉ ଭାଡ଼ ମେଁ କିନି କହ। ଟୁକିଲ୍ ମାନେ କିନି ତାକର୍ ଜୀବନ୍ ଗୁଟେ ଏନ୍ତା ଯେ ଜୀବନ୍ ସାରା ଧୋକାରେ ରହେସନ୍ ଯେ ଇଟା ମୋର୍ ଘର୍ ଆର୍ ସେଟା ମୋର୍ ଘର୍ ବୋଲିକରି। ବାକି ସତ୍ କିନି ଯେ ନିଜେ ଦୁଇ ପଇସା ଯେତେବେଲେ କମେଇ କରି ନିଜେ ଗୁଟେ ଘିନ୍ବ ଘର୍ କି ନିଜେ ଗୁଟେ ବନାବ ନିକେ, ସେଟା ନିଜର୍ ଘର୍ ଥିସି। ବୁଆ ମା କହେସନ୍ ଯେ ତୁଇ ପରର୍ ଘର୍କେ ଯିବାର୍ଟା, ତୁଇ ପରର୍ ଘର୍କେ ଯିବାର୍ଟା, ତୁଇ ପରର୍ ଘରର୍ଟା। ଯେତେବେଲେ ଶାଶ୍ ଘର୍କେ ଯିବ କିନି, ସେତେବେଲେ ଶାଶ୍ ବି କହେବା ଯେ ତୁଇ ପରର୍ ଘରର୍ଟା। ହଜବେଣ୍ଡ କିନି ଛୋଟିଆ ଛୋଟିଆ କଥାରେ ମୋର୍ ଘରୁ ନିକଲି ଯା, ମୋର୍ ଘରେ ନାଇଁ ରହ, ତୁଇ ମୋର୍ ଘରେ ରହୁଛୁ, ତୁଇ ମୋର୍ଟା ଖଉଛୁ। ବାକି ସେ ଲୋକକେ କିଏ ବୁଝାବା କହ?
ଯେନ୍ ସକାଲୁ ସନ୍ଧ୍ୟା ତକ୍ ଆମେ ଯେନ୍ ତାକର୍ ଛୋଟିଆ ଛୋଟିଆ ଖୁସିର, ଯେନ୍ ଛୋଟିଆ ଛୋଟିଆ ଜରୁରତ୍ର ଯେନ୍ ଆମେ ଧ୍ୟାନ୍ ରଖୁଛୁଁ, କାଣା ସେଥିରେ ଆମ୍କେ ଦରମା ମିଲୁଛେ? ଯେନ୍ ସକାଲୁ ସନ୍ଧ୍ୟା ତକ୍ ଆମେ ଯେନ୍ କାମ୍ କରୁଛୁଁ, ସେ କାମ୍ ଦିନ୍ଟେ କଲେ ହଜବେଣ୍ଡ ମାନେ ଦିନ୍ଟେ ସକଲିତେ, ତାକର୍ ଯେନ୍ ଛୁଆ ପିଲାକେ ସକଲୁଛୁଁ, ତାକର୍ ଖୁସି ଲାଗି ଜିଉଛୁଁ, ତାକର୍ ଖୁସି ଲାଗି ମରୁଛୁଁ। ଯଦି ସେ ସବୁଥିରେ ଯଦି ଦରମା ଦେଇତେ ଆମ୍କେ, ଆମେ ଘରଟେ ନାଇଁ ବନେଇ ପାରତୁ? ହର୍ ଛୋଟିଆ କଥାରେ କହିଦେବେ ଯେ ତୁଇ ତୋର୍ ବୁଆ ଘର୍ନୁ ଆନିଛୁ, ଇ ଜିନିଷ୍ ତୋର୍ ବୁଆ ଘର୍ନୁ ଆନିଛୁ। ବିହା ହେଲା ପରେ ବିହା ଗୁଟେ ଏନ୍ତା ଜିନିଷ୍ ଯେ ନିକେଁ, ନା ଟୁକେଲ୍ ମା ବୁଆ ଘରେ ରହେସି, ନା ଶାଶୁ ଶ୍ୱଶୁର୍ ଘରର। ଯଦି କିସ୍ମତ୍ରେ ଥିଲେ ଭଲ୍ ପିଲାଟେ ମିଲେ ତ ବହୁତ ଭଲ୍ କଥା, ନାଇଁ ତ ଜିନ୍ଦଗି ନର୍କରୁ କିଛି ନାଇଁ ସେ। ବହୁତ ଆସାନ ହେସି, ପିଲାମାନେ କହିଥିସନ୍ ନା। ବାକି ଥରେ ନାଇଁ ଭାବନ୍ ଯେ ଆମର୍ ଲାଗି ସେ କାଣା କରିଛେ, କାଣା ଛାଡ଼ିଛେ। ବହୁତ ଆସାନୀରେ କହିଦେସନ୍ ଯେ ତୁଇ କିଏ ନେ, ତୁଇ କିଏ ଯେ ମତେ କହେବୁ? ତୋର୍ ଔକାତ୍ ନାଇଁ ଭୁଲ୍, ତୋର୍ ଔକାତ୍ରେ ରହ। ସବକେ ଗୁଟେ କଥାଟେ କହେମି, ହଜବେଣ୍ଡର ମାଡ଼୍, ଗାଲି, ଅପମାନ ସବୁ କିଛି ସହିକରି ଯଦି ଗୁଟେ ଟୁକେଲ୍ ଯଦି ସର୍ଭାଇଭ୍ କରିଗଲା, ଯେ ସେ ରହିଗଲା ବେଲେ ତାକେ କହେସନ୍ ସଭେ ଭଲ୍ଟା। ଆର୍ ଯଦି ସେ ନାଇଁ ସହେଲା, ନାଇଁ ରହେଲା, ନିଜର୍ ଅଧିକାର୍ ଲାଗି ଯଦି ନିଜେ ଆବାଜ୍ ଉଠାଲା କି କହେଲା ଯେ ଇଟା ମୋର୍ ଅଧିକାର୍ ଅଛି କି ମୋର୍, କି ଧର ମୁଇଁ ଶାନ୍ତିରେ ରହେମି ବୋଲିକରି ଯଦି ଅଲଗା ଯାଇକରି ରହେଲା, ସେ କାଏଁ ଯେ ଖରାପ୍ ହେସି ଦୁନିଆ ସାମ୍ନାରେ, ମୁଇଁ ଜିନିଷ୍ଟା ବୁଝି ନାଇଁ ପାରେ। କହେସନ୍ ଯେ ତାର୍ ଛୁଆକେ ନାଇଁ ଦେଖ୍ଲା, ଅଲଗା ଯାଇକରି ରହେଲା ଶାନ୍ତିରେ ରହେମି ବୋଲିକରି। ଯଦି ଧର ଗୁଟେ ହଜବେଣ୍ଡ ତାକେ ରେସ୍ପେକ୍ଟ ନାଇଁ କରବାର୍, ଭଲ୍ ନାଇଁ ପାଏବାର୍, ସକାଲୁ ସନ୍ଧ୍ୟା ତକ୍ ଖାଲି ବସ୍ ମାରପିଟ୍ କରୁଛେ, ଝଗଡ଼ା କରୁଛେ, ତ ସେ ଯଦି ଟିକେ ଶାନ୍ତି ଲାଗି ଯଦି ଅଲଗା କେନ୍ ପିଲା ଗୁଟକେ ଯଦି ଭଲ୍ ପାଏଲା କି ତାର୍ ସାଙ୍ଗେ ରହେଲା, ତ ଗଲତ୍ ଆଏ କେଁ କହ? ଯେନ୍ ଜାଗାତେ ରେସ୍ପେକ୍ଟ ନାଇଁ ନା, ସେ ହଜବେଣ୍ଡ ସାଙ୍ଗେ ରହିକରି କି ନାଇଁ ରହିକରି କାଁ ଲାଭ୍? ଯେନ୍ ଜାଗାରେ କି କିଛି ନାଇଁ ନା, ସେ ହଜବେଣ୍ଡ ବେଟର୍ ତ ସେ ଅଲଗା କାହାର୍ ସାଙ୍ଗେ ରହେବା। କାରଣ ସେ ଯିଏକି ତାର୍ ରେସ୍ପେକ୍ଟ କରୁଥିବା, ତାକେ ଭଲ୍ ପାଉଥିବା, ତାକେ ବୁଝି ପାରୁଥିବା। ନାଇଁ ବୁଝବାର୍ ହଜବେଣ୍ଡ ତ ଏଇଟା ହିଁ ବେଟର୍ ଏ ଯେ ସେ ଅଲଗା କାହାର୍ ସାଙ୍ଗେ ତାର୍ ଲାଇଫ୍ ଜିଉଁ। କାରଣ ଲାଇଫ୍ରେ ବଞ୍ଚବାର୍ ଲାଗି ନି ଖାଲି ବସ୍ ପଇସା ଜରୁରୀ ନାଇଁ ଥାଏ, ଦୁଇ ଟାଇମ୍ର ଖାନା ଜରୁରୀ ନାଇଁ ଥାଏ। ସଂସାର ଭିତରେ ଦୁନିଆର ଜିନିଷ୍ ବି ଥିସି, ଯେନ୍ ଜିନିଷ୍ଟାକେ ସବୁ ଜାନବାର୍ କଥା କି ବୁଝବାର୍ କଥା ବି। ଯଦି ଗୁଟେ ହଜବେଣ୍ଡ ଜରୁରତ୍ ପୁରା ନାଇଁ କରୁଥିବା, ଜରୁରତ୍ ଛୋଟିଆରୁ ଛୋଟିଆ ଜରୁରତ୍ ପୁରା ନାଇଁ କରୁଥିବା, ସେ ସବୁବେଲେ ଖାଲି ଗାଲି ଗଲୌଜ କରୁଥିବା, ଝଗଡ଼ା କରୁଥିବା, ମାରପିଟ୍ କରୁଥିବା, ସେନ୍ତା ଲୋକର୍ ସାଙ୍ଗେ ରହେବାଟା ଠିକ୍ କି ଅଲଗା କାହାକେ ଭଲ୍ ପାଇବାଟା ଠିକ୍ କି ଭଲ୍ ନାଇଁ ପାଇବାଟା ଠିକ୍? ଆପଣମାନେ କହେବେ ମତେ, ମୁଇଁ ନିଜେ କନଫ୍ୟୁଜ୍ ଅଛି। ଯଦି କିଏ ଯଦି ଏନ୍ତା କରୁଥିବା, ଧର ଛୁଆ ପିଲାକେ ଛାଡ଼ିକରି ସେ ଯଦି ଅଲଗା ଯାଇକରି ରହେଲା ବି ସେ ଖରାପ୍, ଯଦି ତାର ଅଧିକାର୍ ଲାଗି ସେ ଆବାଜ୍ ଉଠାଲା ବେଲେ ସେ ଖରାପ୍। ସବୁଥି ଟୁକେଲ୍ ମନକେ ହିଁ କାଏଁଜେ ନିନ୍ଦା ଦିଆଯାଏସି, ଟୁକେଲ୍ ମନକେ ହିଁ ଛୋଟ୍ କାଏଁଜେ କରାଯାଏସି? ହଜବେଣ୍ଡ ମାନେ ଯଦି ଦୁଇଟା ତିନିଟା ବିହା ହେବେ ବୋଲେ ବି କିଏ କିଛି ନାଇଁ କହେ। ଯଦି ଟୁକେଲ୍ ମାନେ ଯଦି ନାଇଁ କେନ୍ ତାକର୍ କିଛି ନା କିଛି ମଜବୁରି ଥିବା, ସେ ଯଦି ଅଲଗା କାହାକେ ବିହା ହେଇ ପକାଲା କି ଭଲ୍ ପାଇ ପକାଲା, ସେ ଖରାପ୍ କାଏଁ ହେସି? ଯଦି କିନି ତାହାକେ ସେ ସବୁ ଜିନିଷ୍ ଯଦି ମିଲୁଥିଲା, ଯେନ୍ଥିର୍ ଲାଗି ସେ ଅଛି, ସେଟା ଜରୁରତ୍ ଅଛି, ତ ସେ କାଏଁ ଯେ ଅଲଗା କାହାକେ ଭଲ୍ ପାଏତା? କାଏଁ ସେ ଅଲଗା କାହାର କଥା ଭାବତା? ମୋର୍ ମୁଡ଼୍ରେ କିନି ବହୁତ ବେଲୁ ଗୁଟେ ଜିନିଷ୍ଟା ଘୁସିଛେ, ଯେନ୍ତିକି ମୁଇଁ ଆନ୍ସର୍ ନାଇଁ ପାଏବାର୍। କାହାକେ ସବୁ କିଛି ଠିକ୍ ହେଇଯିବାଟା ବୋଲି, ଠିକ୍ ହେଇଯିବା ବୋଲିକରି କହେବାଟା ବହୁତ ସହଜ୍ ଏ, ବାକି ସେ ସବୁ ଜିନିଷ୍ ଠିକ୍ ହେବାର୍ ଭିତରେ ଯେନ୍ ସଂଘର୍ଷ ଲାଗ୍ସି, ଠିକ୍ କର୍ବାର୍ ଯେନ୍ ମେହନତ୍ ଲାଗ୍ସି, କେତେ ଜିନିଷ୍ର ତ୍ୟାଗ କରବାର୍ ପଡ଼୍ସି, ସେ ସବୁ ଜିନିଷ୍ ଠିକ୍।
ତ ଏନ୍ତା ଗୁଟେ ଥିଲା କଥା, ଯେନ୍ଟାକି ମତେ ବି ବହୁତ୍ ଲୋକ୍ ଏନ୍ତା କହୁଥିଲେ, ଯେନ୍ଟାକି ଏବେ ଯେନ୍ ମୁଇଁ ସବକେ କ୍ୱେଶ୍ଚିନ୍ କରିଛେଁ, ତ ଏନ୍ତା ବି ମତେ କିଛି ଲୋକ୍ କହୁଥିଲେ, ରିସେଣ୍ଟ ଇ 8-10 ଦିନ ଭିତରର୍ କଥା ଏ। ତ କାଣା ଠିକ୍ ଏ କି କାଣା ଭୁଲ୍ ଏ, ଆପଣମାନେ କହେବେ ମତେ। ଯେ ଧର ଯଦି ଗୁଟେ ଲୋକ୍ ଯଦି ନିଜର୍ ଖୁସି ଲାଗି ଯାଇକରି ଅଲଗା ରହେଲା କି ମାନେ ଗୁଟେ ହଜବେଣ୍ଡକେ କିନି ଯଦି ତାର୍ ମେହେଜି ମରିଗଲା ବେଲେ ତାହାକେ ଜରୁରତ୍ ପଡ଼୍ସି ଆର୍ ଗୁଟେ ଟୁକିଲ୍ର, ଯେନ୍ଟାକି ଯେନ୍ ତାର୍ ଘର୍କେ ସମ୍ଭାଲିବା, ତାର୍ ଛୁଆ ପିଲାକେ ସମ୍ଭାଲିବା, ସବୁ ସମ୍ଭାଲିବା ବୋଲିକରି। ଲେକିନ୍ ଗୁଟେ ଟୁକିଲ୍କେ କେବେ ହଜବେଣ୍ଡର ଜରୁରତ୍ ନାଇଁ ପଡ଼େ। ଯଦି କେବେ ନାଇଁ କେଁ ମୁଇଁ ମୋର୍ ସାମ୍ନାରେ ଦେଖୁଛେଁ, ଯାହାର୍ ହଜବେଣ୍ଡ ଡେଥ୍ ହେଇଯାଇଛେ, ତ ସେମାନ୍କେ କିନି ଘର୍ ସମ୍ଭାଲିବା ଲାଗି ଆର୍ ଗୁଟେ ହଜବେଣ୍ଡର ଦରକାର୍ ନାଇଁ ପଡ଼୍ବା। ଯଦି ପିଲାମାନେ କିନି 8-10 ଦିନ୍ ମାସେ ଭିତରେ ଗୁଟେ ବିହା ହେଇ ପକାସନ୍ ଯେ ନାଇଁ ମୋର୍ ଛୁଆ ପିଲାକେ ଦେଖ୍ବା, ଛୁଆ ପିଲାରୁ ବେଶୀ ତ ନିଜର୍ ନିଜକେ ଦେଖ୍ବା, ତାକର୍ ଜରୁରତ୍ ଥିସି ବେଶୀରୁ ବେଶୀ। ବାକି କିନି ସେମାନେ ଇଟା ବାହାନା ବନେଇକରି ବିହା ହେଇ ପକାସନ୍ ଯେ ନାଇଁ ମୋର୍ ଛୁଆ ପିଲାକେ ଦେଖ୍ବା, ମୋର୍ ଘର୍ ଦୁଆର୍କେ ଦେଖ୍ବା। ଆରେ ଯଦି ଗୁଟେ ଟୁକିଲ୍ ଯଦି ବିନା ହଜବେଣ୍ଡରେ ଯଦି ଘର୍ ଦୁଆର୍ ସମ୍ଭାଲି ପାରୁଛେ, ତ ଗୁଟେ ହଜବେଣ୍ଡ ବିନା ୱାଇଫ୍ରେ କେନ୍ତା କରି ସବୁ କିଛି ସମ୍ଭାଲି ନାଇଁ ପାରେ କହ? ସେ ଯଦି ବିନା ହଜବେଣ୍ଡରେ ଯଦି ସବୁ କିଛି ସହିପାରୁଛେ, ସବୁ କିଛି କରିପାରୁଛେ, ଛୁଆ ପିଲା ବଡ଼୍ କରିପାରୁଛେ, ବିହା ବରପନ୍ କରିପାରୁଛେ, ତ ସେ ହଜବେଣ୍ଡ ବିନା ୱାଇଫ୍ରେ କାଏଁ ଯେ ନାଇଁ କରିପାରେ? କି ସେ ତାହାକେ କାଏଁ ଯେ ଜରୁରତ୍ ପଡ଼୍ସି ତାର୍ ଘର୍ ସମ୍ଭାଲିବା, ତାର୍ ଛୁଆ ସମ୍ଭାଲିବା, ତାର୍ ଇଟା ସମ୍ଭାଲିବା, ତାର୍ ହେଟା ସମ୍ଭାଲିବା, ତାର୍ ଜରୁରତ୍ ପୁରା କର୍ବା ବୋଲିକରି? କାଁ ଟୁକିଲ୍ ମାନକେ ଜରୁରତ୍ ନାଇଁ ପଡ଼େ କି ଖାଲି ସବୁଥି ଟୁକିଲ୍ ମାନକେ ହିଁ ଛୋଟ୍ ବନା ଯାଇଛେ କି ସବୁ ସହବାର୍ ଶକ୍ତି ଟୁକିଲ୍ ମାନଙ୍କର୍ ଥି ଅଛି ଆର୍ ବାକି ପିଲାମାନଙ୍କର୍ ଥି କିଛି ନାଇଁ ନା ବୋଲିକରି? ତ ଆଜି କିନି ମୁଇଁ ପଖାଲ୍ ଟିକେ ଆର୍ ଆଲୁ ଭଜା ଟିକେ କରିଥିନି। ଆଉ ଏଇଟା ମୁଇଁ ଘର୍ ପୁଛା ବନାମି ବନାମି ବହୁତ ଦିନରୁ ବୋଲିକରି ନାଇଁ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ବି ଆଜି ଟିକେ ସେୟାର କରିଦଉଛେ। ଏଇଟା ଫଟା ଜିନ୍ସ ଥିଲା ଆମର୍ ଥି ଦୁଇ ତିନିଟା, ଯେନ୍ଟାକି ଦେବ୍ ନାଇଁ ପିନ୍ଧବାର୍ ନା, ତ ସେଟାକେ ମୁଇଁ ଇଟା କାଟିକରି ଘର୍ ପୁଛା ବନାମି। ଆରୁ କେତେ ହେଲେ ବସିକରି ପୁଛୁଥିବ କହ? ଏବେ ଖରା ଦିନ ହେଲା ନା, ସବୁବେଲେ ଟିକେ ଟିକେ ପୁଛା ମାରିଦେଲେ ଯାଇକରି ଭଲ୍ ଲାଗ୍ବା, ଘର୍ ଥଣ୍ଡା ଥଣ୍ଡା ଟାଇପ୍ ଲାଗ୍ବା। ତ ବସିକରି ପୁଛବାର୍ ଥି ଟିକେ ଅସୁବିଧା ହେଇଯାଏସି ଜାନିଛ ତ। ଆର୍ ଫେର୍ ମୁଇଁ ଟିକେ ମୁଟେଇ ଗନି ନା, ତ ମତେ ଆର୍ ଟିକେ ଅସୁବିଧା ହଉଛେ। ତ ସେଟା ଥିଲା କଥା, ହେଥିର୍ଲାଗି ମୁଇଁ ଘର୍ ଦୁଆର୍ ଘର୍ ପୁଛା ଟିକେ ବନଉଛେ। ଆରୁ ତ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଆପଣମାନେ ଦେଖନ୍ ଭିଡିଓ। ଆରୁ ଭଲ୍ ଲାଗ୍ବା ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କି ଜାନେ ମୁଇଁ ଭିଡିଓ ବନାମି କି ନାଇଁ ଯେ, ବାକି ମୋର୍ ଆଦତ୍ ହେଇଯାଇଛେ, ତ ସେଥିର୍ଲାଗି ମୁଇଁ କହୁଛେ। ଆରୁ ତ ଦେଖୁଁ ଆଗ୍କେ ଆଗ୍କେ ଆପଣମାନଙ୍କର ଭଲ୍ ପାଇବା ହିସାବରେ ଦେଖମା, ଆପଣମାନେ କେନ୍ତା ସପୋର୍ଟ କରୁଛନ୍ ଯେ। ଆରୁ ବହୁତ ସାରା ଢେର୍ ସାରା ବ୍ୟାଡ୍ କମେଣ୍ଟ ଆଏସି, ତ ହେଥିର୍ଲାଗି
ଶୁଭକାମନା।
ମୋର୍ ପିଲା ତ କହନି ନା ରେ ବା। ତ ମୁଇଁ ଗୁଟେ କଥା ବୁଝି ନାଇଁ ପାରେ ଯେ ଯେତେ ଯେତେ ଗୁଣ୍ କରିଥ, ଶାଶ୍ ଶଶୁର୍କେ ଯେତେ ବି ଭଲ୍ ପାଇବା ଦେଇଥ କି ଯେତେ ମାନେ ମା ବାପା ସାଙ୍ଗେ ସମାନ ମାନ କି ମା ବାପାରୁ ଅଧିକା ବି ମାନ ଶାଶ୍ ଶଶୁର୍କେ, ଲେକିନ୍ ଗୁଟେ ପଏଣ୍ଟ ଏନ୍ତା ଆଏସି ଯେ କିନି ଶାଶ୍ ଶଶୁର୍ ବି କିନି ହାତ୍ ଛଡ଼ା କରିଦେସନ୍। ଆରୁ ନିଜର୍ ମାନେ ନିଜର୍ ଖୁନ୍ ନିଜର୍ ହିଁ ଥିସି, ସେଟା ଯିଏ ବି ହେଇଥାଉ, ଯେନ୍ଟାକି ମୋର୍ ହଜବେଣ୍ଡ ବି ହେଇଥାଉ କି ସେ କିନି ନିଜର୍ ୱାଇଫ୍କେ କିଛି ହଉଥିବା ବେଲେ କିନି ସେ ମୁହୁଁ ମୁଡ଼ି ଦେବେ, ଲେକିନ୍ ନିଜର୍ ଛୁଆକେ ଯଦି କିଛି ହଉଥିବା ବେଲେ କିନି ସେ ମୁହୁଁ ନାଇଁ ମୁଡ଼ନ୍, କାରଣ ସେଟା ନିଜର୍ ଖୁନ୍ ଏ। ତ ଶାଶ୍ ଶଶୁର୍ ବି ହେଇଟା ଯେତେବେଲେ ଟୁକିଲ୍ ଯଦି ଭୁଆସେନ୍ର କିଛି ଦୋଷ୍ ଥିବା କି ନାଇଁ ବି ଥିବା ବେଲେ କିନି ସବେ ସପୋର୍ଟ କରବେ ନିଜର୍ ପିଲାକେ ଏଖା, କାରଣ ସେ ପିଟା ମରା କରୁ, ସେ ଝଗଡ଼ା କରୁ, ଜାଣା ବି କରୁ, ଯଦି କି ସେ ଯଦି ପୁଅ ପିଲା ଯଦି ପିଟୁଛେ ବେଲେ ବି କିନି କହେବେ ଯେ କାଣା ହେଇଗଲା, ସେଟା ମନୁଷ୍ ପିଲା ଏ, ପିଟି ବି ଦେବା, ତୁଇ ଟୁକିଲ୍ ଲୋକ୍ ବୋଲି ତାହା ବୋଲି ଜବାବ୍ ଦେବୁ କେଁ ବୋଲିକରି ସେଟା କହେବେ। ବାକି ସେ ଟାଇମ୍ରେ ଇଟା ନାଇଁ ବୁଝନ୍ ଯେ ନାଇଁ ସେ ବି ଗୁଟେ ପରର୍ ଘରୁ ଆସ୍ଲା ଟୁକିଲ୍ ଏ, ତାହାର୍ ବି ଆମେ ସପୋର୍ଟ କରବାର୍ କଥା, ତାର୍ ବି ଆଗେ ପଛେ କିଏ ନାଇଁ ନା ବୋଲିକରି, ହେ କି ନି କହନ୍? ତ ବସ୍ ସେଟା ଆରୁ ତ ନିଜର୍ ଖୁନ୍ ନିଜର୍ ହିଁ ଥିସି, କାରଣ ନିଜର୍ ନିଜର୍ ଖୁନ୍କେ ହିଁ ସପୋର୍ଟ କରବେ ସବୁବେଲେ। ଆରୁ ଦେଖ, ମତେ କିଛି ହେଲେ କିନି ଦେବକେ ନାଇଁ ବି ଚିଆଁ ହେଲେ କିନି ଅଂଶିକା କିଛି ହେଇଗଲେ ନାଇଁ କେଁ କି କାଲ୍କେ ଯଦି ସେ ଆମର୍ ଜୁଆଇଁ ଯଦି ଝଗଡ଼ା ଫଗଡ଼ା କରବା ବେଲେ ହେତେବେଲେ ଦେବ୍ କିନି ନାକ୍ ସାବାକି ସଁ ସଁ କରବେ ଯେ ତୁଇ ମୋର୍ ଟୁକେଲ୍କେ ଏନ୍ତା କେନ୍ତା କହେଲୁ, ତୁଇ ଏନ୍ତା କେନ୍ତା କରିପାରଲୁ, ତୁଇ ଇଟା କାଣା ଏନ୍ତା କରିପାରଲୁ, ଏନ୍ତା ବୋଲିକରି। ଲେକିନ୍ ମୋର୍ ସାଙ୍ଗେ ସେ ସବୁ ଜିନିଷ୍ କରବେ ବେଲେ ସେତେବେଲେ କିଛି ନାଇଁ ଲାଗେ, କାରଣ ନିଜର୍ ଖୁନ୍ ନିଜର୍ ହିଁ ଥିସି, ପରର୍ ଖୁନ୍ ପରର୍ ହିଁ ଥିସି। କେବେ ବି ନିଜର୍ ଲୋକ୍ ପର୍ ନାଇଁ ହୁଏ କି କେବେ ପରର୍ ଲୋକ୍ ନିଜର୍ ନାଇଁ ହୁଏ। ଯେତେବେଲେ କିନି ଗୁଟେ ଟୁକେଲର୍ କିଛି ଭୁଲ୍ ନାଇଁ ଥାଇ କରି ବି ଶାଶ୍ ଶଶୁର୍ ଘରୁ ନିକଲେଇ ଦେସନ୍, ଘରୁ ଖେଦି ଦେସନ୍ କିନି, ସେତେବେଲ୍କେ କିନି ସଭେ କିନି ସେ ପିଲାକେ ହିଁ ସପୋର୍ଟ କରସନ୍, କାରଣ ଗାଁ ସାରାର୍ ସେ ପିଲା ଏ ତ ଭୁଆସନ୍ କିନି ଗାଁ ସାରା ତ ଭୁଆସନ୍ ନାଇଁ, ସେ ତ ଅଲଗା ଘରୁ ଖଟି ଆସିଛେ। ଯାହା ବି ଦୋଷ୍ ହେବା ତ ସେଟା ସେ ଟୁକେଲର୍ ଏଖା ଦୋଷ୍ ହେବା, କେବେ ପିଲାର୍ ଦୋଷ୍ ତ ହୁଏ ନାଇଁ କହ। ତ ହେନ୍ତା ଆରୁ ତ ଏନ୍ତା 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 ମୁଇଁ ସିଚୁଏସନ୍ରୁ ଇ 8 ଦିନ ଭିତରେ ମୁଇଁ ଗୁଜରିଛେଁ କିନି, ମୁଇଁ ବହୁତ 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 ଦୁଃଖ ଅଛେ ମୋର୍ ମନ୍ ଭିତରେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ କହେ ନାଇଁ କହେ ବୋଲିକରି ବି ବହୁତ ସାରା ଜିନିଷ୍ କହିଦେଲି, ନାଇଁ କହି ନାଇଁ କହି ବୋଲିକରି। ବାକି କିସ୍ମତ୍ କେନ୍ ଆଡ଼େ ମତେ ନେଇ କରି ଯିବା, କାଲ୍କେ କାଣା ହେବା, କାଲ୍କେ ମରିଯିମି କି ବଚିଥିମି ଯେ ମୁଇଁ ବି ନାଇଁ ଜାନେ। ଲେକିନ୍ ଆଜିକା ଅଛେଁ ତ ଆଜି ଖୁସିରେ ରହେବାଟା ମୁଇଁ ଠିକ୍ ଲାଗ୍ସି ମତେ। ଆରୁ କାଲ୍କେ ଭେଲ୍ ମରିଯିମି କିଏ ଦେଖିଛେ କହ? ତ ସଭେ କହେସନ୍ ଯେ ତୁଇ ବାଛି କରି ବିହା ହେଇଛୁ, ତୁଇ ବାଛି କରି। ଆରେ ନିଜେ ବାଛି କରି ବିହା ହେଇଥିବ ବେଲେ ବି କାହାର ମନ୍କେ ସମି ନାଇଥ, କି ବାପା ମା' ବାଛି କରି ଦେଇଥିବେ ବେଲେ କାହାର ମନ୍କେ ସମି ନାଇଥ। କିଛି ଲୋକ୍ ତ ବିହା ହେଇକରି ବି ହେଇ ଦୁଃଖ ପାଉଛନ୍, ତ କିଛି ଲୋକ୍ ଭଲ୍ ପାଇକରି ବିହା ହେଇକରି ବି ଦୁଃଖ ପାଉଛନ୍। ତ ସେତେବେଲେ ମା' ବାପାକେ କହି ହେସି ଯେ ତମେ ଏନ୍ତା ପିଲା ଲାଗି ଦେଲ ବୋଲିକରି, ତ ସେତେବେଲେ କହେବେ ଯେ ତୋର୍ କିସ୍ମତ୍ ଏ, ତୋର୍ କିସ୍ମତ୍ରେ ଥିଲାଟା ଆର୍ କାହିଁ ଯିବା ବୋଲିକରି ମା' ବାପା କହିଦେବେ। ଆର୍ ଯେତେବେଲେ କିନି ନିଜର୍ ହିସାବରେ ଯଦି ଯିବ ବେଲେ କିନି କହିବେ ଯେ ତୁଇ ନିଜେ ଯାଇଛୁ, ଆମେ କାଁ କରିପାରମୁ ବୋଲିକରି। ତ ହେନ୍ତା କିଛି ଆରୁ। ତ ଇନ ମୁଇଁ କିନି କପଡ଼ାକେ ପୁରା ପାତଲା ପାତଲା କରି ଚିରିଦେଲି, ଆପଣମାନେ ତ ଦେଖିଲେ। ତାପରେ କିନି ବୋତଲକେ ଅଧା କାଟଲି, ଦେଖିପାରୁଥିବ କେନ୍ତା କରି କାଟିଛେଁ। ଆର୍ ସେଟାକେ କିନି ମୁଇଁ କଣା କରିଦଉଛେଁ। ଇ କଣା କଣାରେ କିନି ସେ ଯେନ୍ କପଡ଼ା ଚିରିଛେଁ, ତ ସେଟାକେ ମୁଇଁ ଲଗାମି। ଆରୁ କେନ୍ତା ପୁଛା ବନସି ତ ଆପଣମାନଙ୍କୁ ଦେଖେଇଦେମି। ତ କଥା କଥାରେ ମୁଇଁ କିନି ସବୁ ସେୟାର କରି ନାଇଁ ପାରବା, ତ ଏଇଟା ସବୁଆଡ଼ୁ ପୁରା କଣା କରିଦେଲି। ତାର୍ପରେ କିନି ଏଇଟାକେ ମୁଇଁ ଭଲସେ କରି ସବୁଆଡ଼ୁ କିନି ଯେନ୍ ଜିନ୍ସରଟା ସବୁତିଟା ହେସି ବୋଲ ତ, ଯେତେ ପୁରୁଣା କପଡ଼ା ଜାଣା ବି କଟନ୍ କପଡ଼ାର ବି ହେସି, ଆପଣ ଜାଣାକେ ବି ବନାବେ, ବନେଇ ହେଇଯିବା। ତ ବହୁତ କାମ୍ ଦେସି, ବହୁତ ଭଲ୍ ଲାଗ୍ସି ଆର୍ ବହୁତ ଦିନ ତକ୍ ଲାଷ୍ଟିଂ ବି କର୍ସି। ତ ନିଜେ ସମ୍ଭାଲି କରି ଇଟାକେ ରଖବାଟା। ଆରୁ ତ ଅଷାଢ଼ ମାସ୍ ହେଲେ କିନି, ଏବେ ଖରା ଦିନ ହେଲାନ, ସବୁଦିନ ପୁଛି ପୁଛା ପକାବ। ତାପରେ ଶୀତ୍ ମାସେ ହେତେ କାମ୍ ନାଇଁ ହୁଏ, ବାକି ଅଷାଢ଼ ମାସେ ବି ଦେଖ ସବୁଦିନ ପୁଛବାର୍ ପଡ଼୍ସି, କାରଣ କାଦୁଅ ଗୋଡ଼ ମାନେ ଘରକେ ପଲେଇ ଆଏସି, ତ ହେଥିର୍ଲାଗି। ତ ସେଟା ଥିଲା କଥା। ଆରୁ ହଜବେଣ୍ଡ ୱାଇଫ୍ ଭିତରେ ଯେତେବେଲେ ଝଗଡ଼ା ହେଲେ କିନି କିଏ ବାହାର୍ ବାଲା କହି ନି ଆସ୍ବାର୍ କଥା, କାରଣ ସେ ଦୁଇ ଲୋକ୍ ଜାନିଛନ୍ ଯେ ସେ ଦୁଇ ଲୋକ୍ କେଁ କଥା ଲାଗି ଝଗଡ଼ୁଛନ୍ ବୋଲିକରି। ତ ଯେତେବେଲେ ପିଲାର୍ କଥାକେ ଲୋକ୍ ଶୁନସନ୍ ଯେ ସେତେବେଲେକେ ଟୁକିଲ୍ର କଥାକେ ବି ଶୁନବାର୍ କଥା ଯେ କାରଣ କାଣା ହେଇଛେ, ଝଗଡ଼ା କେନ୍ଥି ଲାଗି ହେଇଛେ ବୋଲିକରି। ତ ଇ ସବୁ ଜିନିଷ୍ରେ ମତେ ଟିକେ ଖରାପ୍ ଲାଗ୍ସି ଯେ କିନି ଲୋକମାନେ ପିଲାକେ ଉପର୍ କରସନ୍ ଆର୍ ଟୁକିଲ୍କେ ତଲ୍ କରସନ୍, ପିଲାକେ ବୁଝସନ୍, ଟୁକିଲ୍କେ ନାଇଁ ବୁଝନ୍। ଇ ସବୁ ଜିନିଷ୍ ଟିକେ ଗଲତ୍ ଲାଗ୍ସି ମତେ, ଆରୁ ସବୁବେଲେ ଖରାପ୍ ଲାଗ୍ସି ଯେ ସବୁ ଲୋକ୍ ଖାଲି ପିଲାମାନକେ ଠିକ୍ କହେସନ୍ ଆରୁ ସବୁବେଲେ ଟୁକିଲ୍ ମାନଙ୍କର୍ ହିଁ କାଏଁ ଯେ ଦୋଷ୍ ହେସି ବୋଲିକରି। ତ ସବୁବେଲେ ଟୁକିଲ୍ ମାନକେ ହିଁ ଛୋଟ୍ କରାଯାଏସି, ସବୁଥି ଛୋଟ୍ କରାଯାଏସି। ଯେତେ ଦୁନିଆ ଆଗ୍କେ ବଢ଼ିଗଲେ ବି ସବୁବେଲେ ଟୁକିଲ୍ ମାନକେ ହିଁ ଛୋଟ୍ ଭାବସନ୍, ଛୋଟ୍ କହେସନ୍। ଲେକିନ୍ ଗୁଟେ ଷ୍ଟ୍ରଗଲ୍ ଏ ଜୀବନ୍ର ଯେ କେତେ ଦୂର୍ ଗାଡ଼ି ନେଇକରି ଯିବା ଆରୁ କେନ୍ ମୋମେଣ୍ଟରେ କାଣା ହେବା ଯେ କିଏ ଜାନେ। ମୁଇଁ ଏଥିର୍ଲାଗି ଇଟା ବି ଟିକେ ରଚେ ସେୟାର କରିଦଉଛେଁ, ଯଦି ମୁଇଁ କେବେ ମରିଯିମି ନାଇଁ କେଁ, ଲୋକମାନେ କମ୍ ସେ କମ୍ ଦେଖ୍ବେ, ବୁଝ୍ବେ, ଶୁନ୍ବେ, ଜାନ୍ବେ। ତ ଇ ସବୁ ଜିନିଷ୍ ସେଥିର୍ଲାଗି ସେୟାର କରୁଛେଁ। ଆରୁ ବେଶୀ କିଛି ନାଇଁ, ସେ ଯେତେବେଲେ ଟୁକିଲ୍ କିନି ଗୁଟେ ଘର୍କେ ଖଟି ଯାଏସି, ତାପରେ ମା ଘର୍ ନା ମା ଘର୍ ରହେସି ନା ଶାଶ୍ ଘର୍ ରହେସି। ତ ବହୁତ ଦୁଃଖ ଏ ଲାଇଫ୍ର। ତ ଦେଖ୍ମି ମୁଇଁ ଆପଣମାନେ କାଣା କହୁଛନ୍ ଯେ ଦେଖୁଛେଁ, ଆପଣମାନେ ଜାନିଛେଁ ମୁଇଁ ଯେ ପ୍ଲିଜ୍ ଦିଦି ଭିଡ଼ିଓ କରବ ବୋଲି କହେବେ ଏକା। ତ ଏଇଟା ଗୋଟେ ବାଡ଼ି ଏ, ତ ଲଗେଇଦେବି, ଏନ୍ତା ସର୍ଲା ମୋର ପୋଛା ବନାବାର। ବହୁତ ସହଜରେ ବନିଯାଏସି, ଅଧା ଘଣ୍ଟା ଯଦି ଟାଇମ୍ ଦେଲ ବେଲେ ଗୁଟେ ମସ୍ତ ପୋଛା ଗୋଟେ ବନିଯାଏସି ଆରାମସେ ହେଲା। ଆରୁ ତ ସେଟା ଥିଲା କଥା। ଆରୁ ଏବେ ଆପଣମାନେ କାଣା ସବୁ କରୁଛନ୍? ମୁଇଁ ତ ବହୁତ ଦିନ ହେଲା ନା ଭିଡ଼ିଓ ନାଇଁ ବନେଇଥିଲି, ତ ଫିର୍ ବି ହସି ଖୁସି କରି ଟିକେ ଭିଡ଼ିଓ ସେୟାର କରବାର୍ ଲାଗି ଚେଷ୍ଟା କରମି, ଯଦି ହେବା ଯଦି ସେୟାର କରମି। କାରଣ ଲାଇଫ୍ରେ ଜିଇଁବାର୍ ଲାଗି ପଇସା ବହୁତ ଜରୁରୀ ଏ। ତ ଦୁଇ ପଇସା ମିଲୁଛି ବେଲ୍କେ ବସିଥାଇ କରି କାଏଁ ଯେ ମୁଇଁ ଛାଡ଼ବି କହ? ତ ସେଟା ଥିଲା କଥା। ଆରୁ ଗୁଟେ ଟାଇମ୍ ଆଏସି କିନି ନିଜର୍ କେନ୍ ଆର୍ ପରର୍ କେନ୍ ସବୁ ଚିହ୍ନି ହେଇଯାଏସି, ଆରୁ ଟାଇମ୍ ନାଇଁ ଆସ୍ବା ତ କିଏ ବି ନାଇଁ ଜାନନ୍ କି ନି କହ? ତ ଏ ଭିଡ଼ିଓଟା ଇନ ରଖ୍ସି, ଦେଖା କର୍ମି ଫିର୍ ଗୁଟେ ଭିଡ଼ିଓରେ।